ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ଭୁଲ କେଉଁଠି? କାହିଁକି ବାରମ୍ବାର ଭାରତୀୟ ଜନତା ପାର୍ଟି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ସାଇଡ୍ ମାରିଲା ଭଳି ବ୍ୟବହାର ପ୍ରଦର୍ଶନ କରୁଛି? ଆମେ ତଥ୍ୟ ପ୍ରମାଣ ସାଥିରେ ଆପଣଙ୍କ ସାମ୍ନାରେ ଏ ଯୁକ୍ତି ଉପସ୍ଥାପନ କରୁଛୁ। ସୁନୀଲ ବାବୁ କିଛି ସମୟ ପୂର୍ବରୁ କହିଲେ ଯେ ମାତ୍ର ଆମେ ପ୍ରୋମୋ ପକେଇବା ପରେ ଭାରତୀୟ ଜନତା ପାର୍ଟିର ସୋସିଆଲ ସାଇଟ୍ରେ ମ୍ୟାଡାମଙ୍କର ଦୁଇ ତିନିଟି ଫଟୋ କେବଳ ପବ୍ଲିଶ ହେଇଛି, ପୋଷ୍ଟ କରାଯାଇ।
କେବଳ ଟ୍ୱିଟରରେ, ଦର୍ଶକ ବନ୍ଧୁ।
ଫେସବୁକରେ ତ ମାନେ ଯୋଉଠିକି 12 ଲକ୍ଷରୁ ଅଧିକ ଲୋକ ଯୋଡ଼ି ହେଇକି ଅଛନ୍ତି ଭାରତୀୟ ଜନତା ପାର୍ଟିର ଫେସବୁକ୍ ସାଇଟ୍ରେ, ସେଠି ତ ଆମେ ଗୋଟିଏ ଫଟୋ ବି ଦେଖିପାରିଲୁ। କହିବାର କଥା ହେଉଛି ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ତୁମ୍ବି ତୋଫାନ କରୁଛନ୍ତି, ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ତାରି ଉପରେ ତ ମାନେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। କେତେ ସତ, କେତେ ମିଛ, ତାହା ଆସନ୍ତା ଦିନରେ ସ୍ପଷ୍ଟ ଜଣାପଡ଼ିବ। ଯେଉଁ କଥା ବିଜୁ ଜନତା ଦଳ ସାଂସଦ ବି ରଖିଛନ୍ତି, ତାହା କାହିଁକି କେନ୍ଦ୍ର ସରକାର ଗ୍ରହଣ କରିବେନି, ଏହାରି ଉପରେ ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି। କାହିଁକିନା ବାରମ୍ବାର ଓଡ଼ିଶା ଭଳି ରାଜ୍ୟ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ବା ସ୍ୱତନ୍ତ୍ର ରାଷ୍ଟ୍ର ପାହ୍ୟାର ମାନ୍ୟତା ଦାବି କରି ଆସିଛି, କିନ୍ତୁ ଏହାକୁ ଦୁଇ ଦୁଇ ଥର ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ରହିବା ସତ୍ତ୍ୱେ ଓଡ଼ିଶାର ଏହି ଦାବିକୁ ଗ୍ରହଣ କରିନାହିଁ ଏବେ ପର୍ଯ୍ୟନ୍ତ। ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁ ରାଜନୀତିକ ଦଳର ନେତାମାନେ, ନେତୃମଣ୍ଡଳୀମାନେ ଓଡ଼ିଶାର କଥାକୁ ସଠିକ ଭାବେ କେନ୍ଦ୍ରରେ ପହଞ୍ଚେଇ ପାରୁନାହାନ୍ତି, ସେମାନେ କିଭଳି ଭାବେ ଓଡ଼ିଶାର ବିକାଶ କଥା କହିବେ? ଯଦି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କଲେ, ସାମ୍ବାଦିକ ସମ୍ମିଳନୀଟେ ଡାକିଲେ, ଏଇ କଥା ଯେ ଓଡ଼ିଶାରେ ବିକାଶ ହେଇନି, ଠିକ ଅଛି, ଆମେ ମାନି ନେବା, କିଛି ସମୟ ପାଇଁ ଓଡ଼ିଶାରେ ବିକାଶ ହେଇନି, ମାନି ନିଆଯାଉ। ଏଇ କଥା କେନ୍ଦ୍ର ସ୍ତରରେ କାହିଁକି ପହଞ୍ଚିବନି? ଆପଣଙ୍କ ଦଳରେ ଥିବା ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ରାଷ୍ଟ୍ରୀୟ ଉପସଭାପତି, ରାଜ୍ୟ ସଭାପତି, ଏମାନେ ସବୁ କ'ଣ କରୁଛନ୍ତି? ଯଦି ଆପଣ ଗୋଟିଏ ପ୍ରସଙ୍ଗକୁ ଉଠାଉଛନ୍ତି, ତାହେଲେ ଏମାନେ କାହିଁକି ଆପଣଙ୍କ ସହିତ ସାଥ ଦଉନାହାନ୍ତି? ଏହି ବ୍ୟତିକ୍ରମ ଆମେ ବାରମ୍ବାର ଦେଖି ଆସୁଛୁ। ଦେଖ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ନିଜ ସ୍ୱାର୍ଥ ପାଇଁ, ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ ଏଭଳି କଥା କହୁଛନ୍ତି ନା ରାଜ୍ୟ ବିଜେପିର ମଧ୍ୟ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ସାଥିରେ ସହମତ ଅଛି, ଏକଥାକୁ ଆମେ ବୁଝିପାରୁ। କିନ୍ତୁ ଯାହା ତଥ୍ୟ କହୁଛି, ଯାହା ସବୁ ଘଟଣାକ୍ରମ କହୁଛି, ଏହା ସ୍ପଷ୍ଟ ହେଉଛି ଯେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ସାଥିରେ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ଯୁକ୍ତି ପଛରେ ଭାରତୀୟ ଜନତା ପାର୍ଟିର ସେତିକି ସମର୍ଥନ ନାହିଁ। ଯଦି ଭାରତୀୟ ଜନତା ପାର୍ଟିର ସେତିକି ସମର୍ଥନ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତି ରହିଥାନ୍ତା, ତାହେଲେ ଏଇ 7 ବର୍ଷ ଭିତରେ ଓଡ଼ିଶାକୁ ଆହୁରି ଅନେକ ଯୋଜନା ଆସିପାରିଥାନ୍ତା ଏବଂ ଓଡ଼ିଶା ଆହୁରି ଅଧିକ ବିକଶିତ ହୋଇପାରିଥାନ୍ତା। ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ସେତିକି ଆନ୍ତରିକତା, ସେତିକି ସମ୍ବେଦନଶୀଳତା ଓଡ଼ିଶା ପ୍ରତି ନାହିଁ, ଏକଥା ବାରମ୍ବାର ପ୍ରମାଣିତ ହେଇ ଆସିଛି। ଖାସ୍ ସେଇଥିପାଇଁ ଆମେ ବାରମ୍ବାର କହୁଛୁ ଯେ ମ୍ୟାଡାମଙ୍କର ଯେଉଁ ଆଭିମୁଖ୍ୟ ସାଥିରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କୋଉଠି ନା କୋଉଠି ମିଶୁନାହିଁ। ସେଇଥିପାଇଁ ବାରମ୍ବାର ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀକୁ ରାଜ୍ୟ ନେତୃତ୍ୱ ସାଇଡ୍ ମାରୁଛି। ଇଏ ହେଉଛି ବାସ୍ତବିକତା।